ମହିଳାମାନଙ୍କ ପ୍ରତି ବଢ଼ୁଥିବା ଅପରାଧ ଦରକୁ ନେଇକି ଆଉ ବର୍ତ୍ତମାନ ମମିତା କେସ୍କୁ ନେଇକି ବିଜେଡି କରିବ କ'ଣ? ବିଜେଡିକୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ପଡ଼ିବ। କଥା ହେଉଛି ଯେ ଆମେ ତାଙ୍କଠୁ ଉତ୍ତର ଚାହୁଁଛୁ, ସରକାରଙ୍କଠୁ ଉତ୍ତର ଚାହୁଁନାହୁଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛୁ। ଗୋଟିଏ ପରିବାରରେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ହେଉଛି, ଜଣେ ସଦସ୍ୟ କିଛି କୌଣସି ପ୍ରକାରର ଭୁଲ କାମ କରୁଛନ୍ତି କିମ୍ବା ତାଙ୍କ ଉପରେ ସନ୍ଦେହ କରାଯାଉଛି, ମୁଁ ଭାବୁଛି ମୁଖିଆ ଉତ୍ତରଦାୟିତ୍ୱ ନେଇକି ସାମ୍ନାକୁ ଆସିକି ସମସ୍ତଙ୍କୁ ନିଜର କଥା କହିବା କଥା, ପରିବାର ବିଷୟରେ କହିବା କଥା। ଆମେ କୌଣସି ସଦସ୍ୟଙ୍କ ଠାରୁ, ପରିବାରର ସଦସ୍ୟଙ୍କ ଠାରୁ କୌଣସି ଉତ୍ତର ଅପେକ୍ଷା କରୁନାହୁଁ। ଆମେ ଚାହୁଁଛୁ ପରିବାରର ମୁଖିଆ ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ଠିଆ ହୁଅନ୍ତୁ ଆଉ ରାଜ୍ୟବାସୀକୁ ତାଙ୍କର ବିବୃତ୍ତି ଦିଅନ୍ତୁ। ବର୍ତ୍ତମାନ କଥା ଉଠୁଛି ଯେ ଦିବ୍ୟଶଙ୍କର ମିଶ୍ରାଜୀ କ'ଣ କଲେ, କ'ଣ କଲେ ନାହିଁ, ଏସବୁ ସିବିଆଇ ତଦନ୍ତରେ ହିଁ ଜଣାପଡ଼ିବ। ଦେଖନ୍ତୁ, ଏଇ ଯେ ଏତେ ବିଶୃଙ୍ଖଳା ଅଛି ରାଜ୍ୟରେ, ୟାର ସରଳ ସହଜ ଛୋଟ ସମାଧାନ ଯେ ଯେଉଁ ବିଷୟରେ ମୁଁ ଗତକାଲି ବି କହିଥିଲି, ଆଜି ପୁନରାବୃତ୍ତି କରିବି, ଯେଉଁଟା ଆଦରଣୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ବନତୀ ମ୍ୟାଡ଼ାମ ବି ଆଜି କହିଲେ, ଅନ୍ୟ ଦୁଇ ଜଣ ଯେ ସଦସ୍ୟ ଅଛନ୍ତି ସେମାନେ ବି କହିଲେ। ଆମେ ଗୋଟିଏ କଥା କହୁଛୁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପରିବାରର ମୁଖିଆ ଅଛନ୍ତି, ଆପଣମାନଙ୍କୁ ଡାକନ୍ତୁ, ଆପଣଙ୍କ ସାମ୍ନାରେ ଠିଆ ହୁଅନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀକୁ କୁହନ୍ତୁ ଯେ ଆମେ ପାରଦର୍ଶୀ ସରକାର, ଆମେ କିଛି ଲୁଚେଇବାକୁ ଚାହୁଁନାହୁଁ, ଆମେ ଭୁଲ କରୁନାହୁଁ। ଆମ ପାଖରେ ଏତେ ସାହସ ଅଛି ଯେ ଆମେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ଆମନ୍ତ୍ରିତ କରୁଛୁ, ସ୍ୱାଗତ କରୁଛୁ ଆଉ ସେମାନେ ଆସିକି ଇନଭେଷ୍ଟିଗେସନ କରନ୍ତୁ। ଏତିକି ଗୋଟିଏ ବାକ୍ୟରେ, ଗୋଟିଏ କଥାରେ ପୁରା ରାଜ୍ୟରେ 30ଟା ଜିଲ୍ଲାରେ ଶାନ୍ତି ଆସିଯିବ। ବର୍ତ୍ତମାନ ମୁଁ ପଚାରୁଛି, ଆମ ପ୍ରଶ୍ନର ଉତ୍ତର କାହିଁକି ଦେଉନାହାନ୍ତି? ଦେଖନ୍ତୁ, ଏଇଟା ହେଉଛି ଡିଫ୍ଲେକ୍ସନ୍ ମେକାନିଜମ୍, ଡେଭିଏଟ୍ କରିବା ମେକାନିଜମ୍। ଆମେ ଯେଉଁ ରାସ୍ତାରେ ଚାଲୁଛି ସେ ରାସ୍ତାକୁ ଆମେ ଟିକେ ଅଡ଼େଇ ଦେବା, ଆମେ ଅନ୍ୟ ରାସ୍ତାକୁ ପଳେଇବା। ବର୍ତ୍ତମାନ ଆଖିରେ ଦେଖିକି ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ। 4.5 କୋଟି ଓଡ଼ିଶାବାସୀ ଭିତରୁ 2 କୋଟି 25 ଲକ୍ଷ ମହିଳା ଅଛନ୍ତି। ଏମିତିଆ ଅବସ୍ଥା ହେଇଗଲାନି ରାଜ୍ୟରେ ଯେ ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କୁ ତିନି ଜଣଙ୍କର ଦଳ ପଠାଇବାକୁ ପଡ଼ିଲା। ତିନି ମହିଳା ନେତ୍ରୀ ଆମର ଆସିଛନ୍ତି, 2 ଦିନ ଆମ ସାଙ୍ଗରେ ରହିଛନ୍ତି ଆଉ ସେମାନେ ବି ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖନ୍ତୁ, ସେ କେସ୍ଟା ଅଲଗା ଏଥିପାଇଁ କହିବି ଯେହେତୁ ସେଇଟା ବିଚାରାଧୀନ ଅଛି। ବର୍ତ୍ତମାନ ଏଇଟା କୋର୍ଟକୁ ଯାଇନାହିଁ, ସେଟା କୋର୍ଟରେ ବିଚାରାଧୀନ ଅଛି। ସେ ବିଷୟରେ ଆମେ କିଛି କହିପାରିବା ନାହିଁ। ଏଟା କୋର୍ଟକୁ ଯାଇନାହିଁ ଏ କଥାଟା। ବର୍ତ୍ତମାନ ଆମେ କିଛି କହୁନାହୁଁ, ଆମେ କହୁଛୁ ସିବିଆଇ ଇନଭେଷ୍ଟିଗେସନ, ଆଉ କିଛି କୁହାଯାଉ ନାହିଁ। କିଏ ଦୋଷୀ ଅଛି, କିଏ ନାହିଁ, ଏସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ। We are not investigating agencies. ଆଉ ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଆମେ କହୁଛୁ, ସମସ୍ତେ ଚାହୁଁଛନ୍ତି, ଆପଣ କୌଣସି ଜିଲ୍ଲାକୁ ଯାଆନ୍ତୁ, ବର୍ତ୍ତମାନ ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ, ଯେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ବୃତ୍ତିଜୀବୀ ହୁଅନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତେ ଚାହୁଁଛନ୍ତି ଯେ ସିବିଆଇ ଆସୁ, ସିବିଆଇ ଇନଭେଷ୍ଟିଗେସନ କରୁ। ଆଉ ଯେଉଁଟାକି ମୁଁ କାଲି କହିଥିଲି, ଆଜି ପୁନରାବୃତ୍ତି କରିବି, दूध का दूध, पानी का पानी हो जाएगा।